କାଳିଆପଡ଼ା ଗ୍ରାମର ମୁଖ୍ୟ ରାସ୍ତା ମାଟି ଖୋଳି ୨ ମାସ ହେବ ଅଧା ଦରଖଣ୍ଡିଆ ରହିଛି। କାଶିପୁର ବ୍ଲକ ଅନ୍ତର୍ଗତ ଦୁଡୁକା ବାହାଲ ପଞ୍ଚାୟତ କାଳିଆପଡା ଗ୍ରାମର ମୁଖ୍ୟ ରାସ୍ତା ବିପଦପୂର୍ଣ୍ଣ ଅବସ୍ଥାରେ। ତେବେ ଆଜକୁ ୨ ମାସରୁ ଉର୍ଦ୍ଧ୍ୱ ହେବ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱର ମାଟି ଖୋଳି ଗାତ ଖୋଳାଯାଇ ୨ ମାସରୁ ଉର୍ଦ୍ଧ୍ୱ ହେବ କୌଣସି କାମ କରାଯାଉ ନାହିଁ, ସେମିତି ଅଧା ଦରଖଣ୍ଡିଆ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି କାମ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ କାମ କରାଯାଉଥିବା ଜଣାପଡ଼ିଛି। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଭାରି ଯାନବାହନ ଯାତାୟାତ କରି ଉତ୍କଳ ଆଲୁମିନା କମ୍ପାନୀକୁ ଯାଉଥିବା ବେଳେ କାଳିଆପଡ଼ା ଗ୍ରାମର ମୁଖ୍ୟ ରାସ୍ତାର ଦୁଇ ପାଖରେ ଗାଁ ଗୁଡ଼ିକ ଲାଗି ରହିଥିବା ବେଳେ ଏବେ ମୁଖ୍ୟ ରାସ୍ତାର ଦୁଇ ପାଖରୁ ମାଟି ଖୋଳାଯାଇ ରାସ୍ତା ଉପରେ ରଖାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଏହି ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ବିପଦ ସୃଷ୍ଟି ହେଇ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଗତକାଲି ଭୋର ସକାଳୁ ୬ ଘଟିକା ସମୟରେ ଗୋଟିଏ ବୋଲେରୋ ଗାଡ଼ି କୁକୁଡ଼ା ଗଞ୍ଜାକୁ ଚଢ଼େଇ ଦେଇ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ ସେହି କାମ କରୁଥିବା କଣ୍ଟ୍ରାକ୍ଟର ବାବୁଙ୍କୁ କାଳିଆପଡ଼ା ଗ୍ରାମର କିଛି ଯୁବକ ବାରମ୍ବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ କଣ୍ଟ୍ରାକ୍ଟର ବାବୁ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଏଥିରେ ଯଦି କାଳିଆପଡ଼ା ଗ୍ରାମବାସୀ କୌଣସି ଦୁର୍ଘଟଣାର ଶିକାର ହେଲେ ଏଥିରେ କଣ୍ଟ୍ରାକ୍ଟର ବାବୁ ଦାୟୀ ରହିବେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହିପରି ଖାମଖିଆଲି ଏବଂ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣ ଲୋକଙ୍କ ଜୀବନ ବିପଦପୂର୍ଣ୍ଣ ହୋଇପାରେ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।